ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ ଓ ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ଭିଡିଓର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ଭିଡିଓ ବା ତଥ୍ୟ, ଯେଉଁ ଭିଡିଓ ବା ତଥ୍ୟରେ ଦାବା କରାଯାଉଛି ଯେ ଲତା ଦିଦି ଚାଲିଯିବା ପୂର୍ବରୁ ଫେସବୁକରେ ଲାଇଭ୍ ଆସି ତାଙ୍କ ପ୍ରଶଂସକମାନଙ୍କ ସହିତ କଥା ହୋଇଥିଲେ। ତେବେ କ'ଣ ରହିଛି ପୁରା ତଥ୍ୟ? କଣ ସତରେ ତାହା ଲତା ଦିଦିଙ୍କ ଶେଷ ଭିଡିଓ? ଓ ଆସନ୍ତୁ କରିବା ଏହି ତଥ୍ୟ ବା ଏହି ଭିଡିଓର ଏକ୍ସପୋଜ। ଭାରତର ଏକ ଅମୂଲ୍ୟ ରତ୍ନ ଲତା ମଙ୍ଗେଶକରଙ୍କର ନିଧନ ଫେବୃଆରୀ 6 ତାରିଖରେ ହୋଇଥିଲା। ତାଙ୍କ ନିଧନରେ ପୁରା ଭାରତବର୍ଷ ଶୋକସଭା ପାଳନ କରିଥିଲା। ଭାରତ ରତ୍ନ ଲତା ଦିଦିଙ୍କ ଚାଲିଯିବା ପରେ କେନ୍ଦ୍ର ସରକାର 2 ଦିନର ରାଷ୍ଟ୍ରୀୟ ଶୋକ ସଭା ମଧ୍ୟ ଘୋଷଣା କରିଥିଲେ। ତେବେ ତାଙ୍କ ନିଧନ ପରେ ତାଙ୍କର ଶେଷ ଭିଡିଓ କହି ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ କ୍ଲିପ୍କୁ ଭାଇରାଲ କରାଯାଉଛି, ଯେଉଁ ଭିଡିଓରେ ଲତା ମଙ୍ଗେଶକରଙ୍କୁ ଆମେ ଫେସବୁକରେ ଲାଇଭ୍ ଥାଇ ଅନେକ ପ୍ରଶଂସକଙ୍କ ସହିତ କଥା ହେବାର ଦେଖିପାରୁଛେ। ଏହି 1 ମିନିଟ୍ 5 ସେକେଣ୍ଡର ଭିଡିଓକୁ ମ୍ୟୁଜିକ୍ ଆଣ୍ଡ ୟୋଗା ନାମକ ଫେସବୁକ୍ ପେଜ୍ରେ ଅପଲୋଡ଼ କରାଯାଇ କ୍ୟାପସନରେ ଲେଖାଯାଇଛି ଯେ ଏହା ହେଉଛି ଲତା ଦିଦିଙ୍କ ଶେଷ ଭିଡିଓ। ଫେସବୁକ୍ ସହିତ ୟୁଟ୍ୟୁବରେ ମଧ୍ୟ ଏହି ଦାବା ସହିତ ଭିଡିଓକୁ ପୋଷ୍ଟ କରାଯାଉଛି। ତେବେ ଏହା କ'ଣ ଅରିଜିନାଲ ଭିଡିଓ ବା ତାଙ୍କର ଶେଷ ଭିଡିଓ? ନା ଆଜ୍ଞା, ଏହି ଭିଡିଓକୁ ଭୁଲ ଦାବା ସହିତ ପେଶ କରାଯାଉଛି। ଏହି ଭିଡିଓଟି ବହୁତ ପୁରୁଣା ଭିଡିଓ। ଆସନ୍ତୁ କରିବା ବର୍ତ୍ତମାନ ଏହାର ଏକ୍ସପୋଜ। ଏକ୍ସପୋଜ କରିବାକୁ ଯାଇ ଭିଡିଓର କି ଫ୍ରେମ୍ ଜରିଆରେ ଆମେ ଭିଡିଓର ଡାଟାକୁ ଚେକ୍ କଲା ପରେ ଜଣାପଡ଼ିଲା ଯେ ଏହା 3 ବର୍ଷ ପୂର୍ବର ଭିଡିଓ, ଯାହା ଲତା ଦିଦିଙ୍କ ଫେସବୁକ୍ ପେଜ୍ରେ ପୋଷ୍ଟ କରାଯାଇଥିଲା ଓ ଲତା ଦିଦି ଫେସବୁକ୍ରେ ଲାଇଭ୍ ଆସି ତାଙ୍କ ପ୍ରଶଂସକମାନଙ୍କ ସହିତ ପାଖାପାଖି 20 ମିନିଟ୍ କଥା ହୋଇଥିଲେ। ଏହି କଥାବାର୍ତ୍ତା ଭିତରେ ସେ ତାଙ୍କର ଅଭିଜ୍ଞତା, ଲଣ୍ଡନକୁ ବୁଲିଯିବା କଥା, ବଲିଉଡ ଜଗତର ଅନେକ ତାରକାଙ୍କ ବିଷୟରେ କଥା ହେବାର ଆମେ ଶୁଣିପାରୁଛେ। ଏହି ଫେସବୁକ୍ ଲାଇଭ୍ ଭିଡିଓରେ 4 ଜାନୁଆରୀ 2017 ତାରିଖ ଉଲ୍ଲେଖ କରାଯାଇଛି। ତେବେ ଏହି କଥାରୁ ସ୍ପଷ୍ଟ ହୋଇଯାଏ ଯେ ଏହି ଭିଡିଓଟି 4 ଜାନୁଆରୀ 2017ର। ଭୁଲ ଦାବା ସହିତ ଭିଡିଓକୁ ପେଶ କରାଯାଉଛି ଓ ଭାଇରାଲ କରାଯାଉଛି। ଭିଡିଓ ସହିତ କରାଯାଉଥିବା ଦାବା ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡିଓର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡିଓ ସହ କରିବା ତାର ଏକ୍ସପୋଜ। ରହିଲି।